ନମସ୍କାର ଦର୍ଶକ ବନ୍ଧୁ, ବାଗଦୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଆଲଜେବ୍ରା ବିଷୟରେ ପଢ଼ିବା ଏବଂ ଏଇଟା ହେଉଛି ଆଲଜେବ୍ରାର ପାର୍ଟ 1। ଏବଂ ଏହି ଯେଉଁ ଆଲଜେବ୍ରାର ପାର୍ଟ 1ରେ ଆମେମାନେ ସର୍ଟ ଟ୍ରିକ୍ ଜାଣିବା ଏବଂ ପରୀକ୍ଷାରେ କେମିତି କୋଶ୍ଚିନ୍ ଗୁଡ଼ିକୁ ଏକ ସେକେଣ୍ଡ ମଧ୍ୟରେ ସଲ୍ଭ କରିବେ ତାହା ମଧ୍ୟ ଜାଣିବା। ତାହେଲେ ଦେଖିବା, ଏଠାରେ ଗୋଟେ କୋଶ୍ଚିନ୍ ଅଛି ଯେଉଁଟା ଅଛି x plus 1 by x equal to 5 ଅଛି ଏବଂ ସେ ଦେଇଛି x square plus 1 by ଏକ୍ସର ସ୍କୋୟାର କେତେ ହେବ। ତାହେଲେ ଆମେ ଜାଣିଲେ ଯେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଅଛି। କିନ୍ତୁ ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, ଯେଉଁଟାକି ବେସିକ୍ ସୂତ୍ର a square plus b square plus 2ab, ତାହେଲେ ଏଇ ସୂତ୍ର ପକାଇକି ଆମେ ଏଟାକୁ ପୁରା ଆରାମରେ ବାହାର କରିପାରିବା। କିନ୍ତୁ ଏଇଟା ଯଦି ଆମେ ଏଇ ସୂତ୍ରରେ ପକାଇବା, ତାହେଲେ ଆମକୁ କେତେ ସମୟ ଲାଗିବ ନା ଏକ ମିନିଟ୍ରୁ ଅଧିକ ସମୟ ବି ଲାଗିପାରେ କିମ୍ବା ଟିକେ କିନ୍ତୁ ସମୟ ଲାଗିବ। କିନ୍ତୁ ଆକୁ କେମିତି ଏକ ସେକେଣ୍ଡରେ ସଲ୍ଭ କରିବେ, ସେଇଟା ମଧ୍ୟ ଏଠାରେ ମୁଁ ଆପଣମାନଙ୍କୁ କହୁଛି। ତାହେଲେ ଦେଖନ୍ତୁ, ଯଦି ଆମେ ସୂତ୍ରଟା କ'ଣ ହେବ ନା ପି ସ୍କୋୟାର ମାଇନସ୍ 2 ହେବ, ଠିକ୍ ଅଛି। ପି ସ୍କୋୟାର ମାଇନସ୍ 2 ହେବ ଏବଂ ଏଇ ଯେଉଁ ପି ସ୍କୋୟାର ମାଇନସ୍ 2 ସୂତ୍ରରେ ଆମେ କେମିତି ସଲ୍ଭ କରିବା, ସେଇଟା ମୁଁ ଆପଣଙ୍କୁ କହୁଛି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଦେଇଥିବ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଯଦି କୌଣସି ଆଲଜେବ୍ରା ଦେଇଥିବ, ତାକୁ ପି ସ୍କୋୟାର ମାଇନସ୍ 2 ସୂତ୍ରରେ ଆପଣମାନେ ତାକୁ ସଲ୍ଭ କରିପାରିବେ। ତାହେଲେ ଏଇ ଯେଉଁ ପି ସ୍କୋୟାର ମାଇନସ୍ 2ଟା କେମିତି ଆସିଲା ନା ଧରାଯାଉ ଦେଇଛି x plus 1 by x equal to p ଦେଇଛି। ତାହେଲେ ସେ ପଚାରିଲେ ଯେ x square plus 1 by x square କେତେ? ତାହେଲେ ଏକର ସ୍କୋୟାର ସଦାବେଳେ ଏକ ନା ନାହିଁ? ତାହେଲେ ଏକର ସ୍କୋୟାର ସଦାବେଳେ ଏକ। ତେଣୁକରି ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ହିଁ ଅଛି। ତେଣୁ ଯଦି ଆମେ ପକେଇବା, ଯେହେତୁ ଏଠି ଦେଇଛି x plus 1 by x equal to p ଦେଇଛି, ତେଣୁ ଏ ଯଦି ଏଇଟା ଏ ହେବ, ତାହେଲେ ଏଇଟା ହେବ ଏ ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପକେଇଦେଲେ ସମାନେ ପି ସ୍କୋୟାର। ତାହେଲେ ଡି ପଟେ ସ୍କୋୟାର କରିଦେଲେ, ତାହେଲେ a square plus b square plus 2ab ସମାନ ପି ସ୍କୋୟାର ହେଇଗଲା। ଏହାର ଅର୍ଥ ହେଲା ଯେ ଯେଉଁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ସମାନେ ପି ସ୍କୋୟାର ହୋଇଗଲା, ଠିକ୍ ଅଛି। ତାହେଲେ କ'ଣ କରିବା ନା ଯେଉଁ 2ab ନୁହଁ କି, 2ab, ଏଇ ଟୁ ଏଟାକୁ ଆମେ ଏପଟକୁ ନେଇଯିବା। ତାହେଲେ ଏପଟେ ହେଇଯିବ p square minus 2ab, ଯେମିତିକି ଏଠାରେ ଆମର p square minus 2ab ହୋଇଗଲା। ଠିକ୍ ସେଇଭଳିଆ କ'ଣ କରିବା ନା ଏଥର ଭ୍ୟାଲୁ ପକାଇଦେବା। ଧର a square plus b square ସମାନ p square minus 2ab ଦେଇଛି। ତେଣୁ ଏଠାରେ ଆମେ ଏଥର ଭ୍ୟାଲୁ ପକାଇଦେବା। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର, ଏଠି ସ୍କୋୟାର ଗୋଟେ ଦିଏନି, x square plus 1 by ଏକ୍ସର ସ୍କୋୟାର ସମାନ କ'ଣ ହେବ ନା p square minus 2ab। ତାହେଲେ ଏ କ'ଣ? ଏ ହେଉଛି ଏକ୍ସ ଏବଂ ବି ହେଉଛି କେତେ? 1 ବାଇ ଏକ୍ସ। ତାହେଲେ ଏକ୍ସ ହେଉଛି ଏ, ଯେଉଁ ଏ ହେଉଛି ଏକ୍ସ ଏବଂ ବି ହେଉଛି 1 ବାଇ ଏକ୍ସ। ତେଣୁକରି ଏଠାରେ ଆମେ ତା ଭ୍ୟାଲୁ ପକାଇଲେ ମାଇନସ୍ 2ab। ତାହେଲେ ଏ ବି ପକାଇଦେଲେ, ତାହେଲେ କ'ଣ ହେଲା? ଯେହେତୁ 2ab ସୂତ୍ର ପକାଇଦେଲେ, ତାହେଲେ ଏଇ ଏକ୍ସ ଏକ୍ସ କଟିଗଲା। ତେଣୁ ଦୁଇ କେ ଦୁଇ, ଦୁଇ ହେଇଗଲା। ତେଣୁ ପି ସ୍କୋୟାର ମାଇନସ୍ 2 ଏଠାରେ ଆମର ଆନ୍ସର ହୋଇଗଲା। ତେଣୁ ପି ସ୍କୋୟାର ମାଇନସ୍ 2 ରୁଲ୍ଟା ମନେ ରହିଗଲା। ତେଣୁକରି ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କରୁଛନ୍ତି, ତାହେଲେ ଗଣିତ ହେଇଯିବ, କିନ୍ତୁ ଟିକେ ସମୟ ଲାଗିବ। କିନ୍ତୁ ଯଦି ଏଇ ପି ସ୍କୋୟାର ମାଇନସ୍ 2 ସୂତ୍ରରେ ପକାଉଛନ୍ତି, ତାହେଲେ ଆପଣମାନେ ପୁରା ଇଜି ଭାବରେ ଏଇ କୋଶ୍ଚିନ୍ କରିପାରିବେ। ଦେଖନ୍ତୁ, କୋଶ୍ଚିନ୍ କରିବା ଏଥର। ତାହେଲେ x plus 1 by x ଦେଲା 5, ତାହେଲେ x square plus 1 by ଏକ୍ସର ସ୍କୋୟାର କେତେ ହେବ? ତାହେଲେ ଯେହେତୁ ଦେଇଛି x plus 1 by x equal to 5, ତାହେଲେ ସୂତ୍ରଟା କ'ଣ ନା ପି ସ୍କୋୟାର ମାଇନସ୍ 2। ତାହେଲେ ପି ସ୍କୋୟାର ମାଇନସ୍ 2 ଅନୁସାରେ ତାହେଲେ ଏଠାରେ ଦେଇଛି କେତେ? ପି ହେଉଛି କେତେ? 5। ତେଣୁ 5ର ସ୍କୋୟାର ମାଇନସ୍ 2, ମାନେ 5ର ସ୍କୋୟାର ମାଇନସ୍ 2 ମାନେ ପି ସ୍କୋୟାର ମାଇନସ୍ 2। ତାହେଲେ 5ର ସ୍କୋୟାର ହେଉଛି କେତେ? 5ର ସ୍କୋୟାର ହେଉଛି 25 ମାଇନସ୍ 2, 25 ମାଇନସ୍ 2 ଏବଂ 25ରୁ 2 ଗଲେ କେତେ ହେବ ନା 23 ହେବ, ଠିକ୍ ଅଛି। ତାହେଲେ ଦେଖିପାରୁଥିବେ, ଏଠାରେ ଆମର ଆନ୍ସରଟି ଟୋଟାଲ୍ ବାହାରିଛି 23। ତାହେଲେ ସେମିତି ନେକ୍ସଟ ହେଲା କ'ଣ ନା ନେକ୍ସଟ ହେଲା x plus 1 by x ଦେଇଛି ରୁଟ୍ 7। ତାହେଲେ x square plus 1 by ଏକ୍ସର ସ୍କୋୟାର କେତେ ହେବ? ତାହେଲେ ସେଇ ସୂତ୍ର ପକାଇବା ପି ସ୍କୋୟାର ମାଇନସ୍ 2। ତାହେଲେ ପି ସ୍କୋୟାର ମାଇନସ୍ 2 ସୂତ୍ର ପକାଇଲେ ପି ହେଉଛି କେତେ? ପି ହେଉଛି ରୁଟ୍ 7। ତାହେଲେ ରୁଟ୍ 7ର ସ୍କୋୟାର କେତେ ନା ରୁଟ୍ 7 ସ୍କୋୟାର ହେଉଛି ଆମେ ଜାଣିଛେ କେତେ ନା 7 ହେଉଛି ରୁଟ୍ 7 ସ୍କୋୟାର। ତାହେଲେ ପି ସ୍କୋୟାର, ତାହେଲେ ରୁଟ୍ 7 ସ୍କୋୟାର ମାଇନସ୍ 2, ତାହେଲେ 7ର ସ୍କୋୟାର ହେଉଛି 7 ମାଇନସ୍ 2, 7ରୁ 5, 7 2 ଗଲେ କେତେ ହେବ ନା 5। ତାହେଲେ ଏଠାରେ ଆମର ଆନ୍ସର ବାହାରି ପଡ଼ିଲା 5। ତାହେଲେ ଏଠି ଦେଖିପାରୁଥିବେ, ସଲ୍ଭ କରାହେଇଛି, ଟୋଟାଲ୍ ଆନ୍ସର ବାହାରିଲା ଆମର 5। ତାହେଲେ ସେମିତି x to the power 6 plus x to the power 6 plus 1 by x to the power 6 equal to minus 1। ତାହେଲେ x to the power 12 plus 1 by x to the power 12 କେତେ ହେବ? ତାହେଲେ ଏବେ ଏଇଟା ସେଇ ସୂତ୍ର ରହିଲା, ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ରହିଲା। ତାହେଲେ ଏଇଟା କେମିତି କରିବେ? ସେଇ ସିମ୍ପଲ୍ ସୂତ୍ର ପି ସ୍କୋୟାର ମାଇନସ୍ 2 ପକାଇଦେବେ, ଏଠାରେ ଆପଣଙ୍କର ଆନ୍ସର ବାହାରି ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ, ଏଠାରେ ଆମେ ପି ସ୍କୋୟାର ମାଇନସ୍ 2 ପକାଇଦେଲେ, ପି ସ୍କୋୟାର କେତେ? ପି ହେଉଛି ମାଇନସ୍ 1, ତେଣୁ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 2। ତାହେଲେ ମାଇନସ୍ 1ର ହୋଲ୍ ସ୍କୋୟାର କେତେ? 1 ଏବଂ ମାଇନସ୍ 2। ତାହେଲେ 1ରୁ ମାଇନସ୍ 2 ଗଲେ କେତେ ହେବ ନା ମାଇନସ୍ 1। ତାହେଲେ ଏଠାରେ ମାଇନସ୍ 1 ଆନ୍ସର ଆମର ଏଠାରେ ଆନ୍ସର ହେଇଗଲା, ମାଇନସ୍ 1 ଏଠାରେ ଆମର ଆନ୍ସର ହୋଇଗଲା। ତାହେଲେ ଦେଖିବା ନେକ୍ସଟ। ତାହେଲେ ସେ ଦେଲା ଯେ x to the power 6 plus 1 by, sorry, ଏଇଟା କରିଦେଲେ ଆମେ। ତାହେଲେ ଦେଖିବା ଏଇଟା। ତାହେଲେ କ'ଣ ହେଲା ନା x to the power 2 plus ବା x square plus 1 by x to the power 7 equal 3, sorry, ଏଇଟା ହେଉଛି x to the power 7, ଠିକ୍ ଅଛି। X to the power 7 plus 1 by x to the power 7 ସମାନ 3 ଦେଇଛି। ତାହେଲେ x to the power 14 plus 1 by x to the power 14 କେତେ ହେବ? ତାହେଲେ ସେ ସିମ୍ପଲ୍ ସୂତ୍ର ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ଅଛି, p square minus 2, p square minus 2ରେ ଆମେ ଏଇଟା ପକାଇଦେବା, ଆମର ଆନ୍ସର୍ ପୁରା ବାହାରି ପଡ଼ିବ। ତାହେଲେ ପି ସ୍କୋୟାର କେତେ? ତାହେଲେ ପି ଦେଇଛି 3, ତେଣୁ 3ର ସ୍କୋୟାର ମାଇନସ୍ 2, ତାହେଲେ 3 3 9, 9ରୁ 2 ଗଲେ କେତେ ହେବ ନା 9 2 ଗଲେ ହେବ 7। ତାହେଲେ ଏଠାରେ ଆମର ଆନ୍ସର୍ 7, ଏଠାରେ ଆମର ଇଜି ଭାବରେ ଆନ୍ସର୍ ଏଠାରେ ଆମର ବାହାରି ପଡ଼ିଲା। ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଏଇ ପି ସ୍କୋୟାର ମାଇନସ୍ 2 ସୂତ୍ର ହିଁ ପୁରା ଇଜି ଭାବରେ ସଲ୍ଭ କରିପାରିବେ, ଠିକ୍ ଅଛି। ତେଣୁ ଯଦି ଆପଣମାନେ ଏ ପ୍ଲସ୍ ବିର ସୂତ୍ର ଯେମିତିକି a square plus b square plus 2ab ଏଇ ସୂତ୍ର ପକାଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡେରି ହେବ, ଠିକ୍ ଅଛି। ତାହେଲେ ଏଇ ପି ସ୍କୋୟାର ମାଇନସ୍ 2 ସୂତ୍ର ପକାନ୍ତୁ, ପୁରା ଇଜି ଭାବରେ ଆପଣଙ୍କର ଆଲଜେବ୍ରା ସଲ୍ଭ ହୋଇଯିବ। ତା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା root x plus 1 by root x ଦେଲା ରୁଟ୍ 7, ତାହେଲେ x to the power 4 plus 1 by x to the power 4 କେତେ ହେବ? ତାହେଲେ ଏଇଟା କେମିତି କରିବା ଦେଖନ୍ତୁ। ପ୍ରଥମତଃ ଦେଇଛି ଏ root x plus 1 by root x ସମାନ ରୁଟ୍ 7 ଦେଇଛି। ତାହେଲେ କିନ୍ତୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଆମକୁ x plus 1 by x ବାହାର କଲା ପରେ ଯାଇକି ତାକୁ ଆମେ କରିବା, ଠିକ୍ ଅଛି। ତାହେଲେ ଯେହେତୁ x plus 1 by x ଆମେ ବାହାର କରିବା, ତାହେଲେ କେମିତି ବାହାରିବ x plus 1 by x? ନା ପି ସ୍କୋୟାର ମାଇନସ୍ 2 ସୂତ୍ର ପକାଇଦେବା। ତାହେଲେ ପି ସ୍କୋୟାର ମାଇନସ୍ 2 ସୂତ୍ର ପକାଇଲେ କେତେ ହେବ? ରୁଟ୍ 7ର ସ୍କୋୟାର ମାଇନସ୍ 2, କାହିଁକିନା ଏଇଟା ହେଉଛି ପି। ତାହେଲେ ପି ସ୍କୋୟାର ମାଇନସ୍ 2 ପକାଇଲେ ଦେଖନ୍ତୁ କେତେ ବାହାରିଲା ନା 5 ବାହାରିଲା। ତାହେଲେ 5 କେଉଁଟା ବାହାରିଲା ନା ଏଇ x plus 1 by x ହେଲା 5। ତାହେଲେ x plus 1 by x ଯେହେତୁ ବାହାରିଲା 5, ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର କେତେ ହେବ ନା ହେଇ ପି ସ୍କୋୟାର ମାଇନସ୍ 2। ତାହେଲେ ପି ସ୍କୋୟାର ମାଇନସ୍ 2 ପକାଇଲେ ଦେଖନ୍ତୁ କେତେ ହେଲା, ଏଟାର ଭ୍ୟାଲୁ ବାହାରି ପଡ଼ିଲା 5, ତେଣୁକରି 5 ସ୍କୋୟାର ମାଇନସ୍ 2 ହେଲା କେତେ 23 ହେଇଗଲା। ଯେହେତୁ 23 ହେଇଗଲା ତାର କ'ଣ ହେଲା ଏଥର ଆମକୁ ସହଜ ହେଇଯିବ, କାହିଁକିନା ଏଥର ବାହାର କରିପାରିବା x to the power 4 plus 1 by x to the power 4। ତାହେଲେ ଏଇଟା କେମିତି ବାହାରିବ? ତାହେଲେ ଏଠାରେ ଭ୍ୟାଲୁ ବାହାରି ପଡ଼ିଲା 23ର, 23 ବାହାରି ପଡ଼ିଲା ଭ୍ୟାଲୁ ବା ଏକ୍ସ ଟୁ ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର ଭ୍ୟାଲୁ ବାହାରି ପଡ଼ିଲା 23। ତାହେଲେ ଏଠାରେ ଆମେ ତାକୁ ସଲ୍ଭ କରିବା, ତେଣୁ ସେଇ ସୂତ୍ର ପକାଇଦେବା ପି ସ୍କୋୟାର ମାଇନସ୍ 2। ସେଇ ସୂତ୍ର ପକାଇଲା ପରେ କ'ଣ ହେବ ନା 23ର ସ୍କୋୟାର ମାଇନସ୍ 2 ସମାନ 529 ମାଇନସ୍ 2 ସମାନ 527। ଏଠାରେ ଆମର ପୁରା ରାଇଟ୍ ଆନ୍ସର ହେଇଯିବ। ତାହେଲେ 527 ହେଲା ଏଠାରେ ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, ଦେଲା ଗୋଟେ କ'ଣ ନା 3x plus 1 by 3x root 5, ତାହେଲେ 9x square plus 1 by 9x square କେତେ ହେବ? ତାହେଲେ ଏଟା ଡାଇରେକ୍ଟ ଏ ପ୍ଲସ୍ ବିର ସୂତ୍ରରେ ଅଛି, ତେଣୁ ଏଠାରେ direct p square minus 2 rule ପକାଇଦେବା, ଆମର ଏଠାରେ ଆନ୍ସର ହେଇଯିବ। ତାହେଲେ ପି ସ୍କୋୟାର ମାନେ କ'ଣ? ପି ହେଉଛି ରୁଟ୍ 5, ତେଣୁ ରୁଟ୍ 5ର ସ୍କୋୟାର ମାଇନସ୍ 2, ତାହେଲେ ରୁଟ୍ 5ର ସ୍କୋୟାର ହେଉଛି 5, ଫେଡ଼ାଣ 2, 5ରୁ 2 ଗଲେ କେତେ ହେବ? 5ରୁ 2 ଗଲେ 3 ହେବ। ତାହେଲେ ଦେଖିପାରୁଥିବେ ଏଠାରେ ଆମ 3 ଆନ୍ସର ହୋଇଛି। ସେଇଭଳି ଭାବରେ 3x plus 1 by 2x ଦେଲା ରୁଟ୍ 7, ତାହେଲେ 9x square plus 1 by 4 ଏକ୍ସର ସ୍କୋୟାର ସିଏ ପଚାରିଛି। ତାହେଲେ ଦେଖିପାରୁଥିବେ 3 ଏକ୍ସ ଦେଇଛି, ତାହେଲେ ଏଟା ଟୋଟାଲ ଡାଇରେକ୍ଟ ସୂତ୍ର ରହିଲା, ଡାଇରେକ୍ଟ ସୂତ୍ର ରହିଲା, କାରଣ ଏଟା ଦେଇଛି 3x, ତାହେଲେ 3 ଯଦି ଆମେ ସ୍କୋୟାର କରିଦେବା ତାହେଲେ 9 ହେଉଛି 3 3 9, 2 ଯଦି କରିବା ତାହେଲେ 2 2 4 ହେଉଛି, ତେଣୁକରି ଏଇଟା ଡାଇରେକ୍ଟ ଏ ପ୍ଲସ୍ ବିର ସୂତ୍ରରେ ରହିଲା। ତେଣୁ ତାକୁ କହିଦେବା p square minus 2, p square minus 2 କରିଦେଲେ ଡାଇରେକ୍ଟ ଆନ୍ସର ବାହାରି ପଡ଼ିବ। ଯେମିତିକି ଧରାଯାଉ ପି ସ୍କୋୟାର ମାଇନସ୍ 2 କରିଦେଲେ ଡାଇରେକ୍ଟ ଆନ୍ସର ବାହାରି ପଡ଼ିବ, କିମ୍ବା ଆପଣମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି ଆପଣମାନେ ମଧ୍ୟ ଆଉ କରିପାରିବେ। ଧରାଯାଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲେ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲେ କ'ଣ ହେବ ନା a square plus b square, ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ତାହେଲେ ଏ ସ୍କୋୟାର ହେଉଛି ନା 3 ଏକ୍ସର ସ୍କୋୟାର କେତେ 3 3 9 ଏକ୍ସର ସ୍କୋୟାର, ତାହେଲେ 1 ବାଇ 2 ଏକ୍ସର ସ୍କୋୟାର କେତେ 1 by 4 x square plus 2 a b, 2 a b, 3 x ହେଉଛି ଏ ଆଉ ବି ହେଉଛି 1 ବାଇ 2 ଏକ୍ସ, ତାହେଲେ ରୁଟ୍ 7ର ସ୍କୋୟାର, କାହିଁକିନା ଦୁଇ ପଟ ସ୍କୋୟାର କରୁଛେ ତାହେଲେ 7, ତାହେଲେ ଏଇଟା ବେସିକ୍ ଉପରେ କରିଛେ, ଠିକ୍ ଅଛି। ତେଣୁକରି ସବୁ ଯାକ ଟୋଟାଲ ରୁଲ୍ରେ ବୁଝେଇଲି, ତେଣୁ ଏଇଟା ବେସିକ୍ରେ ବୁଝେଉଛି ଏବଂ ରୁଲ୍ରେ ମଧ୍ୟ ପି ସ୍କୋୟାର ମାଇନସ୍ 2ରେ ମଧ୍ୟ ଏଇଟା ବୁଝେଇଦେବି, ଠିକ୍ ଅଛି। ତାହେଲେ ଏଠାରେ ଆମର 7 ବାହାରି ପଡ଼ିଲା, ଯେହେତୁ 7 ବାହାରି ପଡ଼ିଲା ତାହେଲେ ଏଥର 9 x square plus 1 by x 4 ଏକ୍ସର ସ୍କୋୟାର ସମାନ କେତେ ହେବ? କାହିଁକିନା ଏଠାରେ କ'ଣ ହେଇଛି ନା ଏଇଠି ଦେଖିପାରୁଥିବେ ଏକ୍ସକୁ ଏକ୍ସ କଟିଗଲା, ଏଇ 2କୁ ଏଇ 2 କଟିଗଲା, ତାହେଲେ ରହିଲା କେତେ 3 ରହିଲା। ଯେହେତୁ 3 ରହିଲା ତେଣୁ ଏପଟେ 7 ଅଛି, ତେଣୁ ଏଇ 3ଟା ଆରପଟକୁ ଗଲେ କ'ଣ ହେଇଯିବ, ଏପଟେ ମିଶେଇକି ଅଛି ଆରପଟକୁ ଗଲେ ଫେଡ଼ି ହେଇଯିବ, ତେଣୁ ଆରପଟକୁ ଯାଇକି ଫେଡ଼ି ହେଇଗଲା, ଆନ୍ସର ହେଇଗଲା କେତେ ନା 4 ହେଇଗଲା ଏଠାରେ ଆମର ଆନ୍ସର। ତାହେଲେ ଏମିତି ଆପଣମାନେ ଏ ପ୍ଲସ୍ ବିର ସୂତ୍ର ପକେଇକି ଆପଣମାନେ ଏହାକୁ ପୁରା କରିପାରିବେ। ତାହେଲେ ଏଥର ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା ଦେଲା root 2 x plus 1 by 2 root x equal to root 3, ତାହେଲେ x square plus 1 by 16 x square କେତେ ହେବ? ତାହେଲେ ପ୍ରଥମତଃ ଆମେ ଜାଣିଛେ ସୂତ୍ର ପକେଇଦେବା, ପି ସ୍କୋୟାର ମାଇନସ୍ 2 ସୂତ୍ର ପକେଇଦେବା, ଠିକ୍ ଅଛି। ତାହେଲେ ପି ସ୍କୋୟାର ମାଇନସ୍ 2 ସୂତ୍ର ପକେଇଦେଲା ପରେ କେତେ ହେଇଗଲା ନା ପି ସ୍କୋୟାର ମାଇନସ୍ 2 ସୂତ୍ର ପକେଇଦେଲେ ଆମର ଆନ୍ସର ବାହାରି ପଡ଼ିଲା ଯେ ରୁଟ୍ 3 ସ୍କୋୟାର ମାଇନସ୍ ଟୁ। ତାହେଲେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ଟୁ ହେଇଗଲେ କେତେ ହେବ ନା ରୁଟ୍ ଥ୍ରୀ ସ୍କୋୟାର କେତେ? ତିନି। ତିନିରୁ ଯଦି ଦେଖିପାରୁଥିବେ, ଏଠାରେ ଗୋଟେ ସିଷ୍ଟମ୍ ଦେଖନ୍ତୁ, ପି ସ୍କୋୟାର ମାଇନସ୍ ଟୁ ସୂତ୍ର ପକାଇବା, କିନ୍ତୁ ଏଠାରେ ଆମେ ଡାଇରେକ୍ଟ କରିବାକୁ ମାନେ ପି ସ୍କୋୟାରଟା ମାଇନସ୍ ଟୁ ସୂତ୍ର ପକେଇଲେ ଏଠାରେ ଡାଇରେକ୍ଟ ବାହାରିବନି। ସେଇଟା ପକାଉଥିଲେ କ'ଣ ନା p square minus two a b, ଠିକ୍ ଅଛି, p square minus two a b। କିନ୍ତୁ ଆମେ ଯେଉଁ କରୁଥିଲେ ଏକ୍ସ ଏକ୍ସ ଆଉ ୱାନ୍ ବାଇ ଏକ୍ସ ଯେଉଁ ରହୁଥିଲା, ତାହେଲେ ଏଇ ଏକ୍ସକୁ ୱାନ୍ ବାଇ ଏକ୍ସ ଯେଉଁ ଥିବ କଟିଯିବ। କିନ୍ତୁ ଏଠାରେ ଦେଖିପାରୁଥିବେ ସେ ଦେଇଛି କ'ଣ ଦେଇଛି ନା ଟୁ ରୁଟ୍ ଏକ୍ସ ଦେଇଛି, ରୁଟ୍ ଏକ୍ସ ଦେଇଛି। ଯେମିତିକି ଦେଖିପାରୁଥିବେ, ଏଇଟା ଏ ଯେଉଁ ପୂର୍ବଟା ଆମେ କଲେ, ଏ ପୂର୍ବଟା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଡାଇରେକ୍ଟ ପକେଇ କଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଡାଇରେକ୍ଟ ପକେଇ କଲେ। କାରଣ ଯଦି ଆମେ p square minus two a b ସୂତ୍ର ପକେଇଥାନ୍ତେ, p square minus two a b ସୂତ୍ର ପକେଇଥାନ୍ତେ, ଭ୍ୟାଲୁଟି କିଛି ଅଲଗା ହେଇଥାନ୍ତା। କାହିଁକି? କାରଣ ଏଇଟା ଅଲଗା ଭ୍ୟାଲୁ ଅଛି, ଏଇଠି ଥ୍ରୀ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ଏଠି ନାଇନ୍ ଏକ୍ସ ସ୍କୋୟାର ଅଛି, ଏଠି ଫୋର୍ ଏକ୍ସ ସ୍କୋୟାର ଅଛି। ଯଦି ଏଠି ଥ୍ରୀ ଏକ୍ସ, ଏଠି ଥ୍ରୀ ଏକ୍ସ ଥାନ୍ତା, ତାହେଲେ ଏଠି ନାଇନ୍ ଏକ୍ସ ସ୍କୋୟାର, ଏଠି ନାଇନ୍ ଏକ୍ସ ସ୍କୋୟାର ଥାନ୍ତା, ତାହେଲେ ଏଇଟା ହୋଇଥାନ୍ତା ସେ ପି ସ୍କୋୟାର ମାଇନସ୍ ଟୁ ସୂତ୍ର ପକେଇଥାନ୍ତେ। ଏଇଟା ପ୍ରକୃତରେ p square minus two a b, ଠିକ୍ ଅଛି। ତେଣୁକରି ଏଠାରେ ଆମେ ଡାଇରେକ୍ଟ ସେ ସୂତ୍ର ପକେଇଦେବା, p square minus two a b ସୂତ୍ର ପକେଇଦେବା। P square minus two a b ସୂତ୍ର ପକେଇଲେ କ'ଣ ହେବ? ଯେହେତୁ ଏଠି ରୁଟ୍ ଏକ୍ସ ଅଛି, ଏଠି ଟୁ ରୁଟ୍ ଏକ୍ସ ଅଛି, ତେଣୁ ଏକା ନାହିଁ, ତେଣୁକରି ଆମେ p square minus two a b ପକେଇଦେବା, ଠିକ୍ ଅଛି। P square minus two a b, ତାହେଲେ p square minus two a b ସୂତ୍ର ପକେଇଲା ପରେ ଏଠାରେ ଦେଖିବା ରୁଟ୍ ଥ୍ରୀର ସ୍କୋୟାର ହେଉଛି ତିନି ଏବଂ ଟୁ ଏ ବି, ଏଇଟାକୁ ଏଇଟା କଟିଗଲା। କଟିଗଲା ଖଣ୍ଡ ଏଠି କେତେ ରହିଲା? ଏକ ରହିଲା। ତାହେଲେ ଏକ ଫେରିଲେ କେତେ ହେବ? ଦୁଇ ହେବ। ତାହେଲେ ଯେହେତୁ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ଭ୍ୟାଲୁ ବାହାରିଲା ଦୁଇ, ତାହେଲେ ଏଥର ଆମେ ପକେଇ ପାରିବା ସେଇ ସୂତ୍ର ଆଉ ଥରେ ପକେଇଦେବା। କେତେ ପକେଇବା? P square minus two a b। ତାହେଲେ ପି ସ୍କୋୟାର କେତେ? ପି ସ୍କୋୟାର ହେଉଛି, ପି ହେଉଛି ଦୁଇ, ତାହେଲେ ଦୁଇର ସ୍କୋୟାର ହେଉଛି ଚାରି ଏବଂ ଟୁ ଏ ବି, ତାହେଲେ ଟୁ ଏ ବି ଯଦି ପକେଇଛେ ଏଠି ଟୁ ଏ ବି, ତାହେଲେ ଏଇଟା ଦେଖିବା ଲେଖା ହେଇଛି ଏକ୍ସ ଏକ୍ସ କଟିଗଲା, ଦୁଇ ଦୁଗୁଣେ ଚାରି, ତାହେଲେ ଏକ ବାଇ ଦୁଇ ରହିଲା। ତାହେଲେ ଚାରିରୁ ଏକ ବାଇ ଦୁଇ ଗଲେ କେତେ ହେବ ନା ଚାରି ମାଇନସ୍ ଏକ ବାଇ ଦୁଇ, ତାହେଲେ କେତେ ହେବ? ତାହେଲେ ଚାରିରୁ ଏକ ବାଇ ଦୁଇ ଗଲେ କେତେ ହେବ? ଆଠ ମାଇନସ୍ ଏକ ବାଇ ଦୁଇ, ତାହେଲେ କେତେ ହେଲା ନା ସାତ ବାଇ ଦୁଇ ଏଠାରେ ଆମର ଆନ୍ସର ହୋଇଗଲା। ତାହେଲେ ଦେଖିପାରୁଥିବେ ଏଠାରେ ସାତ ବାଇ ଦୁଇ ଏଠାରେ ଆମର ଆନ୍ସର ବାହାରି ପଡ଼ିଛି। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାହା ବି ଡାଉଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ମୁଁ ସମସ୍ତ କମେଣ୍ଟର ଉତ୍ତର ମଧ୍ୟ ଦେବି। ତାହେଲେ ଯେଉଁ ମୁଁ ସୂତ୍ର କହିଲି ସେଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆପଣମାନେ ତାକୁ ପି ସ୍କୋୟାର ମାଇନସ୍ ଟୁ କରିକି କରିପାରିବେ ପୁରା ଇଜି ଭାବରେ। ଏବଂ ଯଦି ଭ୍ୟାଲୁ ମାନେ ସମାନ ନଥିବ, ତାହେଲେ ଆପଣମାନେ p square minus two a b ପକାଇ ପାରିବେ, p square minus two a b ପକାଇ ପାରିବେ। କିମ୍ବା ଆପଣମାନେ ଯଦି ଏମିତି କିଛି ଗୋଟେ ଗୋଟେ କୋଶ୍ଚିନ୍ ପକାଇଥିବ, ଭ୍ୟାଲୁ ବି ସମାନ ନଥିବ, ତାହେଲେ ଆପଣମାନେ p square minus two a ପକାଇ ପାରିବେ, କିମ୍ବା ଆପଣମାନେ ଡାଇରେକ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକି ଆପଣମାନେ ତାକୁ ସଲ୍ଭ କରିଦେଇପାରିବେ। ଆପଣମାନଙ୍କୁ ଯେଉଁଟା ସହଜ ହେବ ତାହା କରନ୍ତୁ, ଯେମିତି ଲେଖିଲେ ବି ଆପଣମାନଙ୍କର ସହଜ ହେବ। କିନ୍ତୁ ଯେଉଁ ସର୍ଟ ଟ୍ରିକ୍ ଗୁଡ଼ିକ ବତେଇଲି, ଏଇ ସର୍ଟ ଟ୍ରିକ୍ରେ କଲେ ଆପଣମାନେ ଏକ ସେକେଣ୍ଡ ମଧ୍ୟରେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ପୁରା ସଲ୍ଭ କରିପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।